ଭୁଜଗଶୟନଂ ପଦ୍ମନାଭଂ ସୁରେଶଂ ବିଶ୍ୱାଧାରଂ ଗଗନସଦୃଶଂ।
ଦିବଂଗତ ଚାଷୀଙ୍କୁ ଅଶ୍ରୁଳ ଶ୍ରଦ୍ଧାଞ୍ଜଳୀ।
ଧ୍ୟାନଗମ୍ୟಂ ବନ୍ଦେ ବିଷ୍ଣୁ ଭବଭୟହରଂ ସର୍ବଲୋକୈକନାଥಂ।
କେନ୍ଦ୍ରାପଡା ଜିଲ୍ଲା ଆଳି ବ୍ଲକ ଅନ୍ତର୍ଗତ ପଦନୀପାଳ ଗ୍ରାମ ପଞ୍ଚାୟତର ଖରଖରାବାଙ୍କର ଦିବଂଗତ ଚାଷୀ ବାସୁଦେବ ଜେନାଙ୍କ ପାଇଁ ତାଙ୍କ ବାସଭବନଠାରେ ଏକ ସ୍ମୃତିଚାରଣ ସଭା ଏବଂ ଅଶ୍ରୁଳ ଶ୍ରଦ୍ଧାଞ୍ଜଳୀ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସ୍ବର୍ଗତ ଜେନା ଜଣେ ସଫଳ ଚାଷୀ ଭାବରେ ବେଶ୍ ପରିଚିତ ଥିଲେ। ତାଙ୍କର ଅକ୍ଳାନ୍ତ ପରିଶ୍ରମ, ଅଦମ୍ୟ ଇଚ୍ଛାଶକ୍ତି ଏବଂ ନିଷ୍ଠାପର କର୍ମ ପାଇଁ ସେ ସଫଳତାର ଶିଡି ଚଢିବାର ସୌଭାଗ୍ୟ ଅର୍ଜନ କରିଥିଲେ ବୋଲି ଉପସ୍ଥିତ ବକ୍ତାମାନେ ମତବ୍ୟକ୍ତ କରିଥିଲେ।
ଟଙ୍କାରେ ଅଶୋକ ଚକ୍ର, ପୁଣି ପୂଜାରେ ଅଶୋକ ଚକ୍ର, ସତ୍ୟମେବ ଜୟତେ ପରେ ହେଉଛି ଅଶୋକ ଚକ୍ର, ଦିଲ୍ଲୀ ସଂସଦରେ ଅଶୋକ ଚକ୍ର, ସବୁଆଡ଼େ ଅଶୋକ ଚକ୍ର। ଯେ ଅଶୋକ ଚକ୍ର, ଯେ ଅଶୋକ ସମ୍ରାଟ ଅଶୋକ ଥିଲେ, ଯିଏ ତାଙ୍କ ନିଜ ବୁଦ୍ଧି ବାହୁ ବଳରେ ସାରା ବିଶ୍ୱକୁ ଜୟ କରିଥିଲେ, ଆଜି କାନ୍ଧାର, ଆଫଗାନିସ୍ତାନ, ସିଂହଲ ଠାରୁ ଆରମ୍ଭ କରି ନେପାଳ ଜୟ କରିଥିଲେ, ତାଙ୍କରି ତାକୁ ବ୍ୟବହାର କରୁଛୁ ସଦାରେ, କିନ୍ତୁ ତାଙ୍କ ଜନ୍ମଦିନ ପାଳନ କରୁନାହୁଁ।
ଯଦି ନିଜ ନିଜ ଭିତରେ ଭଲ ପାଇବାଟା ରହିବ, ତାହେଲେ ସଂସାର ଗୋଟିଏ ସୁନାର ସଂସାର ହେବ, ପରିବାର ଏକ ମନ୍ଦିର ହେବ।
କାଳ ବଳେ ଯଶ ରହିବ ମହୀତଳେ।
ସେ ଏକାଧାରରେ ଜଣେ ସଫଳ ଚାଷୀ, ନିଷ୍ଠାପର କର୍ମଯୋଗୀ, ଦୟାଳୁ, ପରୋପକାରୀ, ଦରଦୀ ମଣିଷ ଏବଂ ବିଶିଷ୍ଟ ଧର୍ମପରାୟଣ ବ୍ୟକ୍ତି ଥିଲେ ବୋଲି ବୁଦ୍ଧିଜୀବୀମାନେ ମତପ୍ରକାଶ କରିଥିଲେ। ଏଠାରେ ସ୍ମରଣଯୋଗ୍ୟ, ଦିବଂଗତ ବାସୁଦେବ ଜେନାଙ୍କର ୮୬ ବର୍ଷ ବୟସରେ ଦେହାନ୍ତ ହୋଇଥିଲା। ତାଙ୍କ ପରଲୋକ ଖବର ପ୍ରଚାରିତ ହେବାପରେ ସମଗ୍ର ଆଳି ଅଞ୍ଚଳରେ ଶୋକର ଛାୟା ଖେଳିଯାଇଥିଲା। ତାଙ୍କର ଏକାଦଶାହ ଉପଲକ୍ଷେ ଆୟୋଜିତ ଉକ୍ତ ସ୍ମୃତିଚାରଣ ସଭାରେ ବିଶିଷ୍ଟ ଶିକ୍ଷାବିତ୍ କୃଷ୍ଣଚନ୍ଦ୍ର ଥାଟୋଇ ଅଧ୍ୟକ୍ଷତା କରିଥିବାବେଳେ ବରିଷ୍ଠ ସାମ୍ବାଦିକ ତଥା ଅଭିରାମ ପରମହଂସ ମିଶନର ରାଷ୍ଟ୍ରୀୟ ଅଧ୍ୟକ୍ଷ ତତ୍ତ୍ୱଭୂଷଣ ପ୍ରଭାତ କୁମାର ଦାସ, ଭୂଇଁପୁରର ପୂର୍ବତନ ସରପଞ୍ଚ ପରଶୁରାମ ରାଉତରାୟ, ରାଜକନିକାର ସୁସଂଗଠକ ମନୋଜ ପରିଡ଼ା, ବର୍ଷିୟାନ ଯାଦବ ସଂଗଠକ ଗିରୀଶ ଚନ୍ଦ୍ର ଦାସ, ପ୍ରାକ୍ତନ ଜିଲ୍ଲା ପରିଷଦ ସଦସ୍ୟ ଦଶରଥ ମଲ୍ଲିକ, ଅବସରପ୍ରାପ୍ତ ଶିକ୍ଷାଧିକାରୀ ନରହରି ପାତ୍ର, ରାଜ୍ୟ ପୁରସ୍କାର ପ୍ରାପ୍ତ ପ୍ରଧାନ ଶିକ୍ଷକ ଦୁର୍ଯ୍ୟୋଧନ ସାମଲ, ଶିକ୍ଷାବିତ୍ ପ୍ରଦୀପ କୁମାର ଜେନା, କେଶବ ଚରଣ ନାୟକ, ଭାଗବତ ରାଉତ, ଗୋବିନ୍ଦ ଚନ୍ଦ୍ର ନନ୍ଦ, ଶିକ୍ଷକ ନେତା ଭରତ ଚନ୍ଦ୍ର ନାୟକ ଏବଂ ଆଳିକନିକା ବରିଷ୍ଠ ନାଗରିକ ମଞ୍ଚର ସଭାପତି ଧନେଶ୍ୱର ରାଉତ ପ୍ରମୁଖ ଉପସ୍ଥିତ ରହି ସ୍ୱର୍ଗତ ବାସୁଦେବ ଜେନାଙ୍କ ସ୍ମୃତିଚାରଣ କରିଥିବାର ଦୃଷ୍ଟିଗୋଚର ହୋଇଥିଲା।
ଓଁ ସହନା ଭବନ୍ତୁ ସହନ ଭୁନକ୍ତୁ ସବୀର୍ଯ୍ୟ କରବାବହେ ତେଜସ୍ୱିନା ବିଦିତମସ୍ତୁ ମା ବିଦୁଷାବହେ। ଓଁ ଶାନ୍ତି ଶାନ୍ତି ଶାନ୍ତି। ଆସୁଛି ଯାତନା କାତର ହୁଅନା, ପଛରେ ଗୁରୁ ଅଛନ୍ତି। କର୍ମ ନ କରି ଗୁରୁକୁ ଡାକିଲେ କିଏ ତୋ ଡାକ ଶୁଣୁଛି? ତେଣୁ ତାଙ୍କର କର୍ମମୟ, ବାସୁଜେନାଙ୍କର କର୍ମମୟ ଜୀବନ ବହୁତ ଭଲ ଥିଲା। ତେଣୁ ତାଙ୍କ କର୍ମମୟ ଜୀବନ ଯୋଗୁଁ ହିଁ ସେ ତାଙ୍କର ପିଲାମାନେ ବହୁତ ଭଲରେ ରହି।
ତାଙ୍କ ଭଳି ଜଣେ ବ୍ୟକ୍ତିତ୍ୱ ସେ ମିଳିବା ବର୍ତ୍ତମାନ ଅସମ୍ଭବ ଏବଂ ତାଙ୍କର ଶୂନ୍ୟସ୍ଥାନ ଏ ଅଞ୍ଚଳ ପାଇଁ ବଡ଼ କ୍ଷତି ହେଇଛି। ଏକାଧାରରେ ଖାଲି ଜଣେ କୃଷକ ନଥିଲେ, ବରିଷ୍ଠ ସେ ସଂଗଠକ, ବିଭିନ୍ନ ଅନୁଷ୍ଠାନ ସହିତ ମଧ୍ୟ ଜଡ଼ିତ ଥିଲେ, ବିଭିନ୍ନ ମନ୍ଦିର ଇତ୍ୟାଦି ମଧ୍ୟ ନିର୍ମାଣ କରିଛନ୍ତି ଏବଂ ତାଙ୍କର କାର୍ଯ୍ୟ ଦ୍ୱାରା ଆଜି ନିହାତି ପ୍ରତି ମଣିଷ ହୃଦୟ ଭିତରେ ଉଜ୍ଜୀବିତ ହେଇଛି ରହିବ ଏବଂ ଥାଇ ତାଙ୍କର ଆତ୍ମା ଶାନ୍ତି ଲାଭ କରୁ, ଏହା ହିଁ ଆମର ଆଜି ଦିନରେ କାମନା। ଧନ୍ୟବାଦ ଦେବି ଶ୍ରୀଯୁକ୍ତ ପ୍ରଭାତ କୁମାର ଦାସଙ୍କୁ, Bureau Chief, Editor in Chief Pratibha ଟିଭିରେ ତାଙ୍କର ଯେଉଁ ମହନୀୟତା ଏବଂ ଗ୍ରାମାଞ୍ଚଳରେ ସମ୍ବାଦ ପରିବେଷଣ କରିବାର ଯେଉଁ ମୌଳିକତା ତାଙ୍କ ପାଖରେ ଅଛି, ତାଙ୍କୁ ଧନ୍ୟବାଦ ଅର୍ପଣ କରୁଛି। ତାଙ୍କ ପରିବାର ଉତ୍ତରୋତ୍ତର କେମିତି ଉନ୍ନତି କରୁ ପ୍ରତିଭା ଟିଭିର ଏବଂ ସେ ଯେଉଁ ଗ୍ରାମାଞ୍ଚଳ ସମ୍ବାଦକୁ ନେଇକି ପ୍ରାୟ ରାଜ୍ୟ ସ୍ତରରେ, ରାଷ୍ଟ୍ର ସ୍ତରରେ ଯେଉଁ ପ୍ରତିପାଦିତ କରୁଛନ୍ତି, ତାଙ୍କୁ ମୁଁ ଅଶେଷ କୃତଜ୍ଞତା ଜଣାଉଛି ଏବଂ ସାଧୁବାଦ ଜ୍ଞାପନ କରୁଛି।
ଧନ୍ୟବାଦ।
ମୋ ନାଁ ସସ୍ମିତା ଧଳ, ସ୍ୱର୍ଗତ ବାସୁଦେବ ଜେନାଙ୍କ ନାତୁଣୀ। ମୋ ଅଜା ଜଣେ ବହୁତ ଭଲ ଲୋକ ଥିଲେ, ଦୁଃଖୀ ରଙ୍କି ଲୋକଙ୍କ ସେବା କରୁଥିଲେ। ସେ ଜଣେ ଭଲ ଚାଷୀ ଥିଲେ। ଆଜି ତାଙ୍କର ସ୍ମୃତି ସଭା ଚାଲୁଛି। ତାଙ୍କ ଆତ୍ମାକୁ ସଦ୍ଗତି ପାଇଁ ମୁଁ ପ୍ରାର୍ଥନା ଭଗବାନଙ୍କ ଉପରେ ପ୍ରାର୍ଥନା କରୁଛି।
ମୋ ନାଁ ସୁସ୍ମିତା ଜେନା, ସ୍ୱର୍ଗତ ବାସୁଦେବ ଜେନାଙ୍କ ମୁଁ ନାତୁଣୀ। ମୋ ଜେଜେ ବହୁତ ଭଲ ଲୋକ ଥିଲେ। ଆଜି ତାଙ୍କ ପାଇଁ ଶ୍ରଦ୍ଧାଞ୍ଜଳି ହେଉଛି। ମୁଁ ଏତେ ଖୁସି ଅଛି ବହୁତ।
ତାଙ୍କ ଆତ୍ମାକୁ ସଦ୍ଗତି ମିଳୁ, ଏହା ମୋର ଭଗବାନଙ୍କ ପାଖରେ ପ୍ରାର୍ଥନା।
ମୁଁ ଚିତ୍ତରଞ୍ଜନ ଜେନା, ସ୍ୱର୍ଗତ ବାସୁଦେବ ଜେନାଙ୍କ ବଡ଼ ପୁଅ। ବାପାଙ୍କର ଆଜି ଶ୍ରଦ୍ଧାଞ୍ଜଳି ସଭା ହେଉଛି। ଆଶୀର୍ବାଦ ଆମେ ବହୁତ ଅଗ୍ରଗତିରେ ଅଛୁ।
ବାପା ଯେତେବେଳେ ଥିଲେ, ଆପଣ ତାଙ୍କର ସେବା କେମିତି କରୁଥିଲେ?
ମୁହଁରେ ତ କହିହେବ ନାହିଁ, ଯାହା ହଉ ଅନ୍ତର ଭାବନା ମୋର ବହୁତ ଭଲ। ବାପାଙ୍କର ବି ବହୁତ ମୋ ଉପରେ ଇଏ ଅଛି କି ଯିବେ, ବେମାର ଅଚାନକ ହେଲା, ଯାହା ହଉ ସବୁବେଳେ ମୋରି ଖୋଜିଲେ ସବୁବେଳେ, ପୁଅ କାହିଁ ଆସୁନି ଆସୁନି। ଯାହା ହଉ ମୁଁ ଆସିବା 7 ଦିନ ପରେ ହିଁ ଦେହାନ୍ତ ହେଲା।
ଆପଣ ସମାଜକୁ କ'ଣ କହିବେ?
ମୁଁ ଏତିକି ସମାଜକୁ ଅନୁରୋଧ କରୁଛି, ବାପା ମାଙ୍କୁ ଅବହେଳା କରନ୍ତୁନି। ତାଙ୍କରି ଆଶୀର୍ବାଦରୁ ବହୁତ କିଛି ଉନ୍ନତି ହେବ। ଆଜିକାଲି ସମାଜ ବୁଝିପାରୁନାହାନ୍ତି, ତେଣୁ ବହୁତ ବାପା ମାଙ୍କୁ ଅବହେଳା କରୁଛନ୍ତି। ଆଜି ମୋର ଯାହା ସବୁ ମୋ ବାପା ମାଙ୍କ ଆଶୀର୍ବାଦ ହିଁ ମୋର ସବୁ କିଛି। ତାଙ୍କ ଆଶୀର୍ବାଦରୁ ଯାହା ମୋର ଯେତେ ଯାହା ଦେଖୁଛନ୍ତି ସବୁ ଆଜି ନା ପଇସା ଯାହା ଅଛି ସେଇ ବାପା ମାଙ୍କ ଆଶୀର୍ବାଦ।
ଆଜ୍ଞା, ଧନ୍ୟବାଦ।
ପରିଶେଷରେ ତାଙ୍କର ଜ୍ୟେଷ୍ଠ ପୁତ୍ର ଚିତ୍ତରଞ୍ଜନ ଜେନା ସଭାସଦବର୍ଗଙ୍କୁ କୃତଜ୍ଞତା ଜଣାଇବା ସହ ଧନ୍ୟବାଦ ଅର୍ପଣ କରିଥିବାର ପରିଲକ୍ଷିତ ହୋଇଥିଲା। ତେବେ ଏଭଳି ଜଣେ ବିରଳ ଜନପ୍ରିୟ ମଣିଷ ତଥା ସଫଳ ଚାଷୀ ବାସୁଦେବ ଜେନାଙ୍କର ଅମର ଆତ୍ମାର ସଦ୍ଗତି ହେଉ, ଏହା ହିଁ ପ୍ରତିଭା ଟିଭି ପରିବାର ପକ୍ଷରୁ ଈଶ୍ୱରଙ୍କ ନିକଟରେ ବିନମ୍ର ପ୍ରାର୍ଥନା। ଭୁବନେଶ୍ୱରରୁ ରାଜ୍ୟ ବ୍ୟୁରୋ ଚିଫ୍ ତଥା ଏଡିଟର ପ୍ରଭାତ କୁମାର ଦାସଙ୍କ ରିପୋର୍ଟ, ପ୍ରତିଭା ଟିଭି।